କେ.ସି ହାଇସ୍କୁଲର ପୁରାତନ ଛାତ୍ରଙ୍କ ବନ୍ଧୁମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ। ବ୍ରହ୍ମପୁର ସହରର ହିଲପାଟଣା ସ୍ଥିତ ସାଇ ଗାର୍ଡେନ ପରିସରରେ 1993 ମସିହା ବ୍ୟାଚ୍ କେ.ସି ହାଇସ୍କୁଲର ପୁରାତନ ଛାତ୍ର ସଂଗଠନ ପକ୍ଷରୁ ବନ୍ଧୁମିଳନ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମ ପୁରାତନ ଛାତ୍ର ବିଦ୍ୟାଧର ମହାରଣା, ଅରୁଣ ସାବତ ଏବଂ କୃଷ୍ଣ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଅବସରପ୍ରାପ୍ତ ଶିକ୍ଷକମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉପସ୍ଥିତ ସମସ୍ତେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସ୍ୱର୍ଗତ ଶିକ୍ଷକ ଓ ଛାତ୍ରଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପୁରାତନ ଛାତ୍ରମାନେ ଶିକ୍ଷକମାନଙ୍କୁ ଉପଢୌକନ ଦେବା ସହ ଫୁଲତୋଡ଼ା ଦେଇ ସମ୍ମାନର ସହ ଗୁରୁପୂଜନ କରିଥିଲେ। ପୂର୍ବ କାଳର ପାଠପଢ଼ା ଏବଂ ଛାଟ ମାଡ଼କୁ ମନେ ପକାଇଥିଲେ। ପୂର୍ବର ଗୁରୁ ଶିଷ୍ୟ ସମ୍ପର୍କ ତଥା ବର୍ତ୍ତମାନର ପରିବେଶକୁ ନେଇ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରାଚୀନ ଶିକ୍ଷା ଏବଂ ଛାଟମାଡ଼ର ମହତ୍ତ୍ୱ କିଭଳି ରହିଥିଲା, ଗୁରୁ ଶିଷ୍ୟର ସମ୍ପର୍କ କିଭଳି ଥିଲା ଇତ୍ୟାଦି ବିଷୟକୁ ନେଇ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ନାଟ୍ୟ ରୂପାନ୍ତର କରିଥିଲେ। ଗୁରୁ ତ୍ରିନାଥ ଓ ପ୍ରଶାନ୍ତ ଦଳାଇ। ଗୁରୁ ତ୍ରିନାଥ ମହାରଣା ଛାତ୍ରଙ୍କୁ ପ୍ରଶ୍ନ ପଚାରି ଛାଟ ମାରିବା ଦୃଶ୍ୟ ବେଶ୍ ନିଆରା ଥିଲା। ଛଳ ଛଳ ଆଖିରେ ସମସ୍ତେ ମନେ ପକାଇଥିଲେ ନିଜର ପିଲାଦିନର। ତେବେ ଏହି ବନ୍ଧୁମିଳନ ତଥା ଗୁରୁପୂଜନ କାର୍ଯ୍ୟକ୍ରମରେ ତ୍ରିନାଥ ମହାରଣା, ସନ୍ତୋଷ କୁମାର ମିଶ୍ର, ଏଚ୍.ଭି. ରାଓ, ଭୁବନାନନ୍ଦ ପାଢ଼ୀ, ଅମିୟ ରଞ୍ଜନ ପ୍ରହରାଜ, ଜୟପ୍ରକାଶ ପଣ୍ଡା ପ୍ରମୁଖ ଶିକ୍ଷକମାନେ ଉପସ୍ଥିତ ରହିଥିବା ବେଳେ ବହୁ ପୁରାତନ ଛାତ୍ର ବିଦ୍ୟାଧର ମହାରଣା, ଅରୁଣ ସାବତ, କୃଷ୍ଣ ଚୌଧୁରୀ, ସନ୍ତୋଷ କୁମାର ମିଶ୍ର, ରାମଚନ୍ଦ୍ର ମିଶ୍ର ପ୍ରମୁଖଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା।
ପ୍ରକାଶ ପଣ୍ଡା। ମୁଁ ଖଲିକୋଟ କଲେଜିଏଟ୍ ହାଇସ୍କୁଲ, ଯେଉଁଟା ଆମର ଗୋସାନଗାରେ ଅଛି, ସେଇଠି ମୁଁ ଖେଳ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କଲି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ପିଲାମାନଙ୍କୁ ଖେଳକୁଦରେ ସେମାନଙ୍କୁ ଅଗ୍ରସର କରାଇଛି।
ସାର୍, ଆଜି ଗୋଟେ ଆଲୁମିନି କାର୍ଯ୍ୟକ୍ରମ କରିଛନ୍ତି, ଆପଣମାନଙ୍କୁ ଡାକିଛନ୍ତି, କ'ଣ କହିବେ ସାର୍ ସେଇ ସ୍ମରଣରେ?
ଯେଉଁ ଗେଟ୍ ଟୁଗେଦର ଯେଉଁଟାକୁ ଆମେ କହୁଛୁ ଇଂଲିଶରେ ବା ସମାବେଶ, ଯେଉଁ ଶିକ୍ଷକମାନେ ବର୍ତ୍ତମାନ ଜୀବିତ ଭାବରେ ଅଛନ୍ତି ଆଉ ଯେଉଁମାନଙ୍କର ଅବଦାନ ସେମାନଙ୍କର ପ୍ରତି ରହିଛି, ସେମାନେ ଆଜି ସମାଜରେ ଯଦି ଗୋଟେ ବଳିଷ୍ଠ ଭାବରେ ଛିଡ଼ା ହେଇଛନ୍ତି, କିଛି ସମାଜସେବୀ କାର୍ଯ୍ୟ ମଧ୍ୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ରହିଛନ୍ତି, ଅନ୍ୟର ଉପକାର ମଙ୍ଗଳ କରୁଛନ୍ତି ଏବଂ ତା'ର ପୃଷ୍ଠଭୂମିରେ ଯେଉଁ ସାର୍ମାନେ ଥିଲେ ସେମାନଙ୍କୁ ସ୍ମରଣରେ ସେମାନେ ଆଣିଛନ୍ତି, ସେଇଟା ଗୋଟେ ସୁନ୍ଦର ବିଷୟ ଏବଂ ଆମମାନଙ୍କୁ ହୃଦୟ କୃତଜ୍ଞତାର ମଧ୍ୟ ଭରିଯାଉଛି, ଯେହେତୁ ସେମାନେ ଆମମାନଙ୍କୁ ସ୍ମରଣ କରିଛନ୍ତି। ଦୀର୍ଘ ବର୍ଷର ସମୟ ବିତିଗଲେ ମଧ୍ୟ ସେମାନେ ଭୁଲି ନାହାନ୍ତି। ତେଣୁକରି ମୁଁ ସେମାନଙ୍କର ଏହି ସାଧୁ ଉଦ୍ୟମ ଲାଗି ମୁଁ ପ୍ରକୃତରେ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, କ'ଣ କହିବେ ସେମାନଙ୍କ ପାଇଁ ଉପଦେଶ ହିସାବରେ କ'ଣ କହିବେ? ସବୁବେଳେ ଉପଦେଶ ଦେଉଥିଲେ, ଆଜି କ'ଣ କହିବେ ସାର୍?
ସେମାନେ ଯେଉଁ ଆଜି ଶିକ୍ଷିତ ହେଇ ମନୁଷ୍ୟ ଭାବରେ ସମାଜରେ ବଞ୍ଚି ରହିଛନ୍ତି, କିଏ କ'ଣ କାର୍ଯ୍ୟ କରୁଛନ୍ତି ସେଇଟା ବଡ଼ ବିଷୟ ନାହିଁ। ଆମେ ଭାବୁଛୁ ସବୁବେଳେ ଗୋଟେ ହାଇ ପୋଷ୍ଟରେ ଥିଲେ ଜଣେ ବଡ଼ ଲୋକ ବୋଲି। ନାହିଁ, ଛୋଟ ପୋଷ୍ଟରେ ବି ଥାଇପାରନ୍ତି, କିନ୍ତୁ ତା'ର ଯେଉଁ ଆନନ୍ଦ ପ୍ରାଚୁର୍ଯ୍ୟତା ସେ ଯେଉଁ ଅନୁଭବ କରୁଛନ୍ତି ଏବଂ ସମାଜରେ ବଞ୍ଚି ରହିବାର ଯେଉଁ ଅଧିକାରଟାକୁ ସେମାନେ ଅନୁଭବ କରିକି ଈଶ୍ୱର ଦତ୍ତ ଯେଉଁ ତୋଡ଼ା ଆମେ ଯାକୁ କହୁଛେ ଗିଫ୍ଟ, ଯେଉଁଟା ସେମାନେ ପାଇଛନ୍ତି, ସେମାନେ ବିନିଯୋଗ କରୁଛନ୍ତି ଅନ୍ୟର ଉପକାର ସକାଶେ, ମଙ୍ଗଳ ସକାଶେ। ଆଉ ସବୁବେଳେ ଯେ ଆମେ ସ୍ୱାର୍ଥପର ହେବା, ଆମେ ନିଜେ ଏକା ବଞ୍ଚିବା, ଆମର ପରିବାର ବଞ୍ଚିବେ, ଆମେ ଏକା ଶିକ୍ଷିତ ହେବା, ସେଇଟା କେବେ ଚିନ୍ତା ସେମାନେ କରିନାହାନ୍ତି। ସାମୂହିକ ଭାବରେ ସମସ୍ତେ ମିଳିମିଶି ଯେପରି ଗୋଟିଏ ପାହାଚ ଗୋଟିଏ ପାହାଚ ଚଢ଼ିକିରି ଯିବା ଏବଂ ଯେଉଁମାନେ ବି ଚଢ଼ି ପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟର ଦକ୍ଷିଣ ହସ୍ତ ଦେଇକରି ସେମାନଙ୍କୁ ଉପରକୁ ଉଠାଇବା।
ଧନ୍ୟବାଦ ସାର୍।
ମୋ ନାଁ ହେଉଛି ଏଚ୍ ଭେଙ୍କଟରାव, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କେ.ସି ଉଚ୍ଚ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ଆଲୁମିନି କାର୍ଯ୍ୟକ୍ରମ କରାଯାଇଥିଲା?
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜିତ କରାଯାଇଛି 1993 ମସିହାର କେ.ସି ହାଇସ୍କୁଲ ଛାତ୍ରମାନଙ୍କ ଦ୍ୱାରା, ଏହାଦ୍ୱାରା ଏମାନେ ପ୍ରତ୍ୟେକ ଛାତ୍ରମାନଙ୍କ ମଧ୍ୟରେ ସମନ୍ୱୟ ରଖାଗଲା, ପୁନର୍ମିଳନ ହେଇପାରିଲା। ତା ସହ ମଧ୍ୟ ଶିକ୍ଷକମାନେ ବି ଆମେ ପାଖରେ ଥିଲେ ମଧ୍ୟ, ବ୍ରହ୍ମପୁର ସହର ଥିଲେ ମଧ୍ୟ ଆମର କାହା ସାଙ୍ଗେ ଦେଖା ଦେଖି କଥା କୌଣସି ହେଇପାରିନଥିଲା। ଏ ମାଧ୍ୟମରେ ଆମେ କାଲି ଫୋନ୍ ମାଧ୍ୟମରେ କେତେ ଶିକ୍ଷକ ମୁଁ ମିଶିପାରିଲି। ଏହି ମଞ୍ଚରେ ଆମେ ଯେଉଁ ପୁରାତନ କେତେ 30-40 ବର୍ଷ କାମ କରି ଆସିଥିଲୁ, ଏ ସୁଯୋଗ ଏଇ 1993 ମସିହା ଛାତ୍ରଙ୍କ ଦ୍ୱାରା ଆମେ ସୁଯୋଗଟା ପାଇଲୁ।
ସେ କ'ଣ କହିବେ, ଛାତ୍ରମାନଙ୍କୁ ଏତେ ଦିନ ପରେ ଦେଖିଲା ପରେ କ'ଣ ଉପଦେଶ କ'ଣ ଅଛି?
ଦେଖିଲା ପରେ ମୁଁ ଦେଖିଲି ସମସ୍ତେ ଭଲରେ ଅଛନ୍ତି। ଆମେ ଯେଉଁ ପ୍ରାର୍ଥନାଟା ପ୍ରଥମେ ଆମେ ଗାଇଲେ ପିଲାବେଳୁ, ସେ ପ୍ରାର୍ଥନାକୁ ଆମେ କିଛି ଆମ କର୍ମଯୋଗରେ କିଛି ବିନିଯୋଗ କରିକି କିଛି ମାତ୍ରା କଲେ ମଧ୍ୟ, ଯେମିତି ଆମେ ସଦମାର୍ଗରେ ଗଲେ ନିଶ୍ଚୟ ସମସ୍ତେ ଉଦୀୟମାନ ହେବେ। ମୁଁ ଆଶା କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରିକି ଆହୁରି ଭଲ ସୁନାମ ରକ୍ଷା କରିବେ।
ଧନ୍ୟବାଦ। ପରିଚୟ?
ବିଦ୍ୟାଧର ମହାରଣା, ଆମ 93 ବ୍ୟାଚ୍ SS।
ଆଜି ଏଇ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଲା, କ'ଣ କହିବେ, କ'ଣ କହିଲେ ଆଜି?
ଆମ ପାଇଁ ଏକ ଅପାର ସୁଯୋଗ। ଆମେ ସମସ୍ତେ କେହି କେଉଁଠି ବାସ କରୁଥିଲୁ, ମାତ୍ର ଯେଉଁ 93 ବ୍ୟାଚ୍ ହେଇପାରିନଥିଲା କେସି ପୁରାତନ ଛାତ୍ର, ଯେଉଁ କୋଳାହଳ ଭିତରେ ଆମେ ସମସ୍ତେ ବ୍ୟସ୍ତତା ଭିତରେ ଆମେ ସମସ୍ତେ ଏକତ୍ରିତ ହେଇପାରିଲୁ। ଆଜି ଏତେ ବଡ଼ ଖୁସିର ଦିନ ଆମ ପାଇଁ ଆସି ଯେ କେସି 93ର ବ୍ୟାଚ୍ର ଯେଉଁ ବନ୍ଧୁ ମିଳନ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ଖୁସିର ମାହୋଲ ସୃଷ୍ଟି କରୁଛି ଆଉ ବହୁତ ଆନନ୍ଦିତ ସମସ୍ତେ ଏଇ ଖୁସିର ମେଳା।
ସାର୍, କ'ଣ କହିବେ, ଆପଣ ପରିଚୟଟା?
କୈଳାସ ଚନ୍ଦ୍ର ସାହୁ। ଆମର ଆଜି ପୁରାତନ ଛାତ୍ର ସମ୍ମିଳନୀ ଆଜି ଯେଉଁ 32 ବର୍ଷ ପରେ ଯେଉଁ ଆମେ କହିଛୁ କରୁଛୁ, ଆଜି ଏକତ୍ରିତ ହେଇଛୁ, ସେଇଟା ହେଉଛି ବଡ଼ ଜିନିଷ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଆମକୁ ଯେ ଆମେ 32 ବର୍ଷ ଛାତ୍ର ଆଜି ମିଳିଛୁ ଆଉ ପରସ୍ପର ସହିତ ଭଲ ସମ୍ପର୍କରେ କଥାବାର୍ତ୍ତା ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ଏହିପରି କାର୍ଯ୍ୟ ଆମେ ପୁଣି ଥରେ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ମୁଁ ପରିଚାଳନା ତ୍ରିନାଥ ମହାରଣା, କେସି ହାଇସ୍କୁଲର ସ୍ୱଳ୍ପକାଳୀନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଉପରେ ସାର୍ ଆସିଥିଲେ ପିଲାମାନଙ୍କ ସହିତ ମିଶି?
ଗୋଟେ ଆନନ୍ଦର ଉତ୍ସବ। ସତ କହିବାକୁ ଗଲେ ପିଲାମାନେ ବୋଧେ 4 ଦଶନ୍ଧି ପରେ ନିଜକୁ ସମସ୍ତଙ୍କୁ ଏକାଠି କରିବା ଯେଉଁ ପ୍ରୟାସ କରିଛନ୍ତି, ଧନ୍ୟବାଦ। ତା ସହିତ ସବୁଠାରୁ ଭାଗ୍ୟବାନ ଆମେ କେହି ଶିକ୍ଷକ ଯେଉଁ ବଞ୍ଚିତ ଅଛୁ କେସି ହାଇସ୍କୁଲର, ସେମାନଙ୍କର ମଧ୍ୟ ଗୋଟେ ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମ ଛାତ୍ର 93 ମସିହାର ଛାତ୍ରମାନଙ୍କ ମାଧ୍ୟମରେ ଆମେ ଅବସରପ୍ରାପ୍ତ ବଞ୍ଚିତ ଶିକ୍ଷକମାନେ ଏକତ୍ରିତ ହେଇଛୁ। ତେଣୁ ଏହା ଗୋଟେ ଖୁସିର ବିଷୟ। ସବୁଠାରୁ ହେଲା, ବର୍ତ୍ତମାନ ଯେଉଁ ଧାରାରେ ଏମାନେ ପାଳନ କରିଯାଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଯେହେତୁ ଏମାନେ 40 ବର୍ଷ ତଳର ଛାତ୍ର ଥିଲେ, ବର୍ତ୍ତମାନ ସେଇ 40 ବର୍ଷ ତଳେ ଯେଉଁଭଳି ଯେଉଁ ଶିକ୍ଷକ ଏବଂ ଗୁରୁ ଶିଷ୍ୟକୁ ଯେଉଁ ଥିଲା ସମ୍ମାନ, ଗୁରୁ ଶିଷ୍ୟ ଯେଉଁ ମାଧ୍ୟମରେ ଯେଉଁ ବନ୍ଧନ ଥିଲା, ସେ ବନ୍ଧନ ପୁନର୍ବାର ମନେ ପକାଇବା ପାଇଁ ଯେଉଁମାନେ ଉଦ୍ୟୋକ୍ତାମାନେ 93 ମସିହାର ଛାତ୍ରମାନେ ଉଦ୍ୟମ କରିଛନ୍ତି, ସେମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି। ଏବଂ କହିବାକୁ ଗଲେ ତ ବହୁତ କିଛି କହିବାକୁ ଅଛି, କିନ୍ତୁ ସବୁଠାରୁ ସୁଖର ବିଷୟ, ପ୍ରତ୍ୟେକ ବ୍ୟାଚ୍ ଏଭଳି କରନ୍ତୁ। କାରଣ ଆମେ ଯେଉଁ 10 ଜଣ ଅଛୁ, ଆଉ କିଛି ଦିନ ପରେ ଆମେ ହୁଏତ ସଂସାର ବିଦାୟ ନେବୁ, କିନ୍ତୁ ନିଶ୍ଚିନ୍ତ ଭାବରେ ଏହି ଗୁରୁ ଶିଷ୍ୟର ପରମ୍ପରାକୁ ରକ୍ଷା କରିଥିବାରୁ ମୁଁ ଓଡ଼ିଆ ଭାଷା ଆନ୍ଦୋଳନ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଏହା ସହିତ ଏହି ଅନୁଷ୍ଠାନର ଯେଉଁମାନେ 5 ଜଣ ଯେଉଁ ଉଦ୍ୟମ କରିଛନ୍ତି, ଓଡ଼ିଆ ଭାଷାରେ ସବୁ ପ୍ରକାରର ନିମନ୍ତ୍ରଣ ଲେଖିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଓଡ଼ିଆ ଭାଷା ଆନ୍ଦୋଳନ ତରଫରୁ ସେଇ 5 ଜଣଙ୍କୁ ଯେଉଁମାନେ ସିଲେକ୍ଟ ହେବେ, ସେଇ 5 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ଧନ୍ୟବାଦ।
ଧନ୍ୟବାଦ।